Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ତ ଆଜି ମୁଁ ସକାଳେ ସକାଳେ, ମାନେ ସଣ୍ଡେ ସକାଳେ ବହୁତ ଜଲ୍ଦି ହେଉଛି ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିନେଇଛି, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ରେସିପି, ପୁରା ଦମଦାର ରେସିପି ଆପଣମାନଙ୍କ ସହିତ ସେୟାର କରିବାର ଅଛି ମୋତେ। ତ ମାନେ ଯେଉଁ ରେସିପିଟାକୁ ଦେଖିଲେ ଯେଉଁମାନେ ମଟନ୍ ଲଭର୍ ସେମାନଙ୍କର ପୁରା ଜସ୍ ଆସିଯିବ, ମାନେ ସେଇଭଳିଆ ରେସିପିଟେ, ପୁରା ଜସ୍ ଆସିଲା ଭଳିଆ ରେସିପିଟେ, ଯାହାର ନାଁ ହେଉଛି ମଟନ୍ ରଗନ ଜସ୍। ତ ମୁଁ ୟା ବିଷୟରେ ହେଉଛି କିଛି କଥା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ମଟନ୍ ରଗନ ଜସ୍ଟା ହେଉଛି ଗୋଟେ କାଶ୍ମୀରର ହେଉଛି ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟାକି କାଶ୍ମୀରର ଲୋକମାନେ ଯେତେବେଳେ ବି ମଟନ୍ ମାନେ କରନ୍ତି ଘରେ, ତ ସେମାନେ ଏଇ ୱେରେ କରନ୍ତି ମଟନ୍ଟାକୁ। ତ ସେଠି ତ ମାନେ ଦୁଇଟା ୱେରେ ଆକ୍ଚୁଆଲି ମଟନ୍ ସେଠି କରନ୍ତି କାଶ୍ମୀରର ଲୋକମାନେ। ଗୋଟେ ହେଉଛି କାଶ୍ମୀର ପଣ୍ଡିତ ଷ୍ଟାଇଲ୍, ଆଉ ଗୋଟେ ହେଉଛି କାଶ୍ମୀର ମୁସଲିମ ଷ୍ଟାଇଲ୍। ତ କାଶ୍ମୀର ପଣ୍ଡିତ ମାନେ ଏବେ ବି ପିଆଜ ରସୁଣ ତାଙ୍କ ତରକାରୀରେ କିଛି ପଡ଼େନି। ସେମାନେ ମଟନ୍ ଖାଉଛନ୍ତି କିନ୍ତୁ ପିଆଜ ରସୁଣ ଏବେ ବି ୟୁଜ୍ କରୁନାହାନ୍ତି, କାହିଁକିନା ମାନେ ସେଠିକାର କ୍ଲାଇମେଟ୍ ସହିତ, ମାନେ ଥଣ୍ଡା କ୍ଲାଇମେଟ୍, ନିଜକୁ ଫିଟ୍ ଆଉ ଫାଇନ୍ ରଖିବା ପାଇଁ ସେମାନେ ମଟନ୍ ତ ଖାଉଛନ୍ତି କିନ୍ତୁ ପିଆଜ ରସୁଣ ଏବେ ବି ଖାଉନାହାନ୍ତି। ତ ସେମାନେ ଯେଉଁ ମାନେ ଗୋଟେ ୱେରେ ଯେଉଁଟା ଗୋଟେ କରନ୍ତି। ଆଉ ବାକି ରହିଲେ ମୁସଲିମ ମାନେ। ମୁସଲିମ ମାନେ କିନ୍ତୁ ପିଆଜ ରସୁଣ ଅଦା ସେସବୁର ବ୍ୟବହାର କରନ୍ତି। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ସେମାନେ ୟୁଜ୍ କରନ୍ତି ମାନେ ଗ୍ରେଭିକୁ ପୁରା କଲରଫୁଲ୍ କରିବା ପାଇଁ, ସେଇଟା ହେଉଛି ରତନ ଜୋତ, ଯେଉଁଟାକି ଗୋଟେ ଗଛର ଛାଲିରେ, ସେଟାକୁ ସେମାନେ ଲାଷ୍ଟରେ ଘିଅରେ, ମାନେ ଗରମ ଘିଅରେ ପକାଇ ଦିଅନ୍ତି। ସିଏ ତାର କଲର୍ ଛାଡ଼େ, ପୁରା ବହୁତ ଆମେଜିଂ କଲର୍, ରେଡ଼୍ କଲର୍। ତ ସେ ସେଇ ମାନେ ଇଏଟାକୁ, ମାନେ ଘିଅରେ ଯେଉଁ କଲର୍ଟା ଆସେ, ସେଇଟାକୁ ସେମାନେ ତାଙ୍କ ଗ୍ରେଭିରେ ଆଡ଼୍ କରିଦିଅନ୍ତି ଲାଷ୍ଟରେ, ଯେଉଁଟାକି ତାଙ୍କ ହେଉଛି ଗ୍ରେଭିକୁ ପୁରା ଚାର ଚାନ୍ଦ ଲଗାଇଦିଏ, ଏତେ ମାନେ ସୁନ୍ଦର କଲରଫୁଲ୍ ଦେଖାଯାଏ। ବାକି ସେଇଟା ମୋତେ ମିଳିଲାନି ଏଇଠି, ହେଉଛି ପାଖ ମାର୍କେଟରେ, ବିଗ୍ ବଜାରରେ, ଏଠି ପାଖାପାଖି ଚାରିଆଡ଼େ ସବୁ ଦେଖି ଆସିଲୁ, ସେଇଟା ମୋତେ ମିଳିଲାନି। ବାକି ଅନଲାଇନ୍ ମିଳୁଛି, ମୁଁ ଦେଖିଥିଲି, କିନ୍ତୁ ବହୁତ ମାନେ ଲେଟ୍ ହେଇଗଲାଣି ମଗେଇବା ବେଳକୁ। ମୁଁ ଆଜି ଭାବିଛି ମାନେ ସେ ରେସିପି କରିବି, ମାନେ ତ ନିହାତି ଆଜି ମୁଁ ବନେଇବି। ତେଣୁ ସେ କଥା ଛାଡ଼ନ୍ତୁ, କାଶ୍ମୀର ଲାଲ ମିର୍ଚ ତ ଅଛି କଲର୍ ଆଣିବା ପାଇଁ, ଯେହେତୁ କାଶ୍ମୀରର ରେସିପି ଆଉ କାଶ୍ମୀର ଲାଲ ମିର୍ଚ ତ ନିହାତି ଦରକାର, ସେଇଟା ଅଛି ମୋ ପାଖରେ। ଆଉ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତାର, ଯେଉଁଟା ହେଉଛି ସୌଁଫ ପାଉଡ଼ର ଆଉ ସଣ୍ଠ ପାଉଡ଼ର, ମାନେ ପାନମୋହରିର ଗୁଣ୍ଡ ଆଉ ହେଉଛି ଶୁଣ୍ଠି ଗୁଣ୍ଡ। ତ ସବୁ ଜିନିଷ ମୁଁ ଅଲରେଡ଼ି ହେଉଛି ରେଡ଼ି କରିକି ରଖିଦେଇଛି। ଆଉ ଡେରି କରିବାନି, ଯିବା ମଟନ୍ ରଗନ ଜସ୍ ବନେଇବା। ଆଉ କ'ଣ କହିବି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ମଟନ୍ ରଗନ ଜସ୍ ବନାଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ଆଉ ଯାହା ଯାହା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଏଠି ଦେଖନ୍ତୁ, ଅଧା କେଜି ମଟନକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇ ଆସିଛି। ବାକି ଯାହା ଯାହା ମସଲା ଦରକାର ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ଗରମ ମସଲାରେ ଗୋଲମରିଚ, ଲବଙ୍ଗ, ଡାଳଚିନି, ତେଜପତ୍ର, ଜାୟତ୍ରୀ, ମାନେ ଜାବିତ୍ରୀ ଯେଉଁଟା ତା'ର ଫୁଲଟା, ଆଉ ବାସ୍ ଏଇ ଏତିକି ଗରମ ମସଲା, ହଁ, ବଡ଼ ଅଳେଇଚ, ଏତିକି ଗରମ ମସଲା ମୁଁ ମାନେ ରଖିଛି। ଖଡ଼ା ଗରମ ମସଲା ନିହାତି ଦରକାର ଆଉ ସୋରିଷ ତେଲ ମଷ୍ଟ ଦରକାର। ତ ଅଲଗା କୌଣସି ତେଲରେ ରୋଷେଇ କଲେ ୟାର ଟେଷ୍ଟ ସେମିତି ଆସିବନି। ତ ଆଜି ସେଫ୍ ରୋଷେଇ କରୁଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ତାପରେ ଦେଖନ୍ତୁ, ସେ ସବୁ ଖଡ଼ା ଗରମ ମସଲାକୁ ପକେଇକି ଭାଜି ନେଲେ, ମାନେ ସେଗୁଡ଼ା ସବୁ ମାନେ ଗରମ, ମାନେ ତେଲଟା ବହୁତ ହିଟ୍ ହେବା ଦରକାର। ହିଟ୍ ହେଲା ପରେ ଆଉ ସବୁ ଗରମ ମସଲା ପକେଇ ଦେଇ ସାରିକି ସେ ଏବେ ପିଆଜ ସେଠି ପକେଇଲେ। ଆଉ ଏବେ ପିଆଜକୁ ଭାଜି ହେବା ପାଇଁ ଛାଡ଼ିଦେବା। ମାନେ ପିଆଜ ଆମେ ସେତେ ପର୍ଯ୍ୟନ୍ତ ଭାଜିବା, ମାନେ ଲାଇଟ୍ ମାନେ ବ୍ରାଉନ୍ ହେଲା ତକ୍ ଆମକୁ ପିଆଜ ଭାଜିବା ପାଇଁ ପଡ଼ିବ। ତ ଏଠି ମଟନ୍ ଦେଖନ୍ତୁ, ମଟନ୍ରେ ଟିକେ ବଡ଼ ବଡ଼ ପିସ୍ ଆଣିବା ପାଇଁ ପଡ଼ିବ, ଯେମିତି ଟିକେ ହାଡ଼ ବୋନ୍ ବାଲା ମଟନ୍। ତ ଏଇଟାରେ ଭଲ ଟେଷ୍ଟ ହୁଏ। ସେପଟେ ଆମର ପିଆଜ ଭଜା ଚାଲିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଖାପାଖି 4 ଚାମଚ କାଶ୍ମୀରୀ ଲାଲ ମିର୍ଚ ମୁଁ ଏଠି ନେଇନେଲି। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ। ବାକି ମୁଁ ଗୋଟେ ମାନେ ଟିକେ ହଳଦୀ ନେବି, ମାନେ ହାଫ୍ ଚାମଚରୁ ବି କମ୍। ମାନେ ଏଇଥିରେ ଏଇ ରୋଗନ ଜସ୍ରେ ହଳଦୀ ସେମାନେ ୟୁଜ୍ ବିଲକୁଲ କରନ୍ତିନି। ତ ଯେହେତୁ ଆମମାନଙ୍କର ଅଭ୍ୟାସ ହଳଦୀ ମାନେ ୟୁଜ୍ ନ କଲେ ଭଲ ଲାଗିବନି, ତ ମୁଁ ଟିକେ ହଳଦୀ ନେଇକି ଭଲସେ ପାଣି ଦେଇକି ସେଗୁଡ଼ା ସବୁ ମିଶାଇ ନେଲି। ଏବେ ଦେଖନ୍ତୁ, ପିଆଜ ଆମର ପୁରା ବଢ଼ିଆ ବ୍ରାଉନ୍ ହେଇ ଆସିଲାଣି। ଏବେ ଯେଉଁ ଆମେ ମଟନ୍ ରଖିଥିଲେ ସେଥିରେ ଆଡ଼୍ କରିଦେବା ଏବଂ ତାକୁ କିଛି ଟାଇମ୍ ଭାଜିବା ଏବଂ ତାପରେ ତାକୁ ଢାଙ୍କିଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରେ ଲୁଣ ଦିଆଯାଏ ଏଠି, କିନ୍ତୁ ଏବେ ମୁଁ ଏଇଥିପାଇଁ ଲୁଣ ଦେଇଦେଉଛି କି ମଟନ୍ଟା ଭଲ ଭାବରେ ସିଝିଯିବ। ଏବେ ତାକୁ ଆମେ ଢାଙ୍କିଦେଲୁ। କିଛି ଟାଇମ୍ ପରେ ଏବେ ବାହାର କରିନେବା, ଦେଖିବା କେମିତି ମଟନ୍ର ଅବସ୍ଥା କେମିତି ଅଛି। ଆଉ ବହୁତ ମାନେ ସିମ୍ରେ ଏବେ ମାନେ ଚାଲିଛି, ଟିକେ ମାନେ ଧୀର ଜାଳରେ ଆମକୁ ରୋଷେଇ କରିବା ପାଇଁ ପଡ଼ିବ, କାହିଁକିନା ମଟନ୍ଟା ଭଲସେ କୁକ୍ ହେବା ଦରକାର। ତ ପିଆଜ ବି ଆମର ରେଡ଼୍ ହେଇ ଆସିଲାଣି ଆଉ ମଟନ୍ ଭଜା ଏବେ ଚାଲିଛି। ତାକୁ ଏମିତି ପ୍ରତ୍ୟେକ 5-7 ମିନିଟ୍ରେ ଆମେ ଥରେ ବାହାର କରିକି ଦେଖିବା।
ଫାଇନାଲି ଏବେ ମଟନ୍ର କଲର୍ ଟିକେ ଆସିଗଲାଣି, ମାନେ ଭାଜି ହେଇକି ଟିକେ ରେଡ଼୍ ରେଡ଼୍ ଦେଖାଗଲାଣି। ଏବେ ଆମେ ସେଇ ଯେଉଁ ମସଲାଟା ପେଷ୍ଟଟା ମୁଁ ବନେଇଥିଲି, ଆମେ ଏଥିରେ ଏବେ ତାକୁ ଆଡ଼୍ କରିଦେବା। କାଶ୍ମୀରୀ ଲାଲ ମିର୍ଚ ବାଲା ମସଲାର ପେଷ୍ଟ ଆମେ ଆଡ଼୍ କରିସାରିଲା ପରେ ଦେଖିବେ ୟାର କଲର୍ କେତେ ସୁନ୍ଦର ଆସିଯାଉଛି। ତ ୟାକୁ ଆମକୁ ଏବେ ସେଇ ଧିମା ଆଞ୍ଚରେ କଷିବା ପାଇଁ ପଡ଼ିବ। ମାନେ ଏମିତି ତ ମଟନ୍ ଦେହରୁ ପାଣି ବାହାରିବ, ଯାହା ବି ପାଣି ବାହାରି ସାରିଲା ପରେ ମଟନ୍ ଭଲସେ କଷି ହେଇଗଲା ପରେ ଆମେ ମଝିରେ ମଝିରେ ଟିକେ ଟିକେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ମସଲା ଆମର ଭଲସେ କଷି ହେଇ ଆସିଲାଣି ଆଉ ତେଲ ବି ବାହାରିବା ଆରମ୍ଭ ହେଇଗଲାଣି। ତ ଆମେ ଏବେ ଗରମ ପାଣି ଦେଇକି ତାକୁ କିଛି ଟାଇମ୍ ଢାଙ୍କିକି କୁକ୍ ହେବା ପାଇଁ ଛାଡ଼ିଦେବା। କାଶ୍ମୀରୀ ଲାଙ୍ଗୁଏଜରେ ରଗନ ମାନେ ହେଉଛି ତେଲ, ଆଉ ସେଠି ସେମାନେ ସୋରିଷ ତେଲ ୟୁଜ୍ କରନ୍ତି, ଯେହେତୁ ସୋରିଷ ତେଲଟା ଆମ ବଡ଼ିକୁ ଟିକେ ଉଷ୍ଣତା ପ୍ରଦାନ କରେ। ମାନେ ପ୍ରକୃତରେ କହିବା ପାଇଁ ଗଲେ ଯେତେ ସବୁ ତେଲ ଅଛି, ଏଡ଼ିବୁଲ୍ କୁକିଂ ଅଏଲ୍ ହିସାବରେ ମଷ୍ଟାର୍ଡ଼ ଅଏଲ୍ ଆଉ ଅଲିଭ୍ ଅଏଲ୍ ହିଁ ସବୁଠାରୁ ବେଷ୍ଟ କୁକିଂ ଅଏଲ୍। ତ ଦେଖନ୍ତୁ, ଏଇଠି ଆମର ମସଲା ଭଲସେ ମସଲା ଆଉ ମଟନ୍ କଷି ହେଇଗଲାଣି। ଆଉ ଏଠି ପାଖାପାଖି 80% ଆମର କୁକ୍ ହେଇଗଲାଣି। ଏବେ ଆମେ ତାକୁ ଗରମ ପାଣି ଦେଇକି ଆଉ ଥରେ ତାକୁ କିଛି ଟାଇମ୍ 90% ତକ କୁକ୍ ହେବା ପାଇଁ ତାକୁ ଛାଡ଼ିଦେବା ସିଝିବା ପାଇଁ। ତ ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଦହିରେ ଆମେ ସବୁ ମସଲା ଏବେ ଯାହା ଯାହା ସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତା'ର ସବୁ ମସଲା ମିଶାଇକି ରେଡ଼ି କରିବା। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲରେ ପୁରା ଫ୍ରେଶ୍ ଦହି, ମାନେ ଏକଦମ ବସା ଦହି, ଯେଉଁଟାକି ମାନେ ପାଣିବାଲା ନଥିବ କି ଟିକେ ବି ଖଟା ନଥିବ, ସେମିତି ଫୁଲ୍ ଫୁଲ୍ ମୁଁ ଏଠି 2 ଚାମଚ ନେଇନେଲି। ତାପରେ ତାଙ୍କର ମାନେ ମେନ୍ ଯେଉଁଟା କାଶ୍ମୀରରେ ମାନେ ମେନଲି ୟୁଜ୍ କରାଯାଏ ଯେଉଁ ସବୁ ମସଲା, ଶୁଣ୍ଠି ପାଉଡ଼ର 1 ଚାମଚ, ପାନମୋହରି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ, ଲାଷ୍ଟରେ ଗୋଟେ ପିଞ୍ଚ ହିଙ୍ଗ ମାନେ ହେଙ୍ଗୁ, ତାକୁ ଦେଇକି ଆମେ ଭଲସେ ମିଶାଇ ନେବା। ମୁଁ ମିଶାଇଲା ବେଳେ ହେଙ୍ଗୁଟା ମାନେ ମିଶାଇବା ପାଇଁ ଭୁଲି ଯାଇଥିଲି, ଏବେ ଲାଷ୍ଟରେ ମୁଁ ହେଙ୍ଗୁ ମିଶାଇ ଦେଉଛି। ହେଙ୍ଗୁଟା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆଣେ ଗ୍ରେଭିରେ। ତ ତାପରେ ଆମେ ଏଇ ଗ୍ରେଭିଟାକୁ ଏଇ ମସଲାଟାକୁ ନେଇକି ମଟନରେ ଆଡ଼୍ କରିଦେବା। ଦେଖନ୍ତୁ, ମଟନରେ ବହୁତ ସୁନ୍ଦର କଲର୍ ଆସିଗଲାଣି, ଆଉ ଲାଗୁନି ଏଥିରେ ଆଉ ଅଲଗା କିଛି ମାନେ ମିଶିବା, କଲର୍ ମିଶିବା ଦରକାର। ତାପରେ ଦହି ପକାଇ ଦେଇ ସାରିଲା ପରେ ତା କଲର୍ଟା ପୁରା ଏକଦମ ଉଭରିକି ଆସିବ, ତାର ଅରିଜିନାଲ୍ କଲର୍। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଠି ଆଉ ସେଇ ଯେଉଁ ମୁଁ ରତନଜୋତ କଥା କହୁଥିଲି, ଯେଉଁଟାକି ବହୁତ ବଢ଼ିଆ କଲର୍ ଆଣେ, ତାକୁ ଆମକୁ ମିଶାଇବା ଦରକାର ପଡ଼ିବନି। ଆମେ ଏଇଟା ପୁରା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଇଟା କରୁଛୁ, ଏଇ ମାନେ ଆମର ରଗନ ଜୋଶଟାକୁ। ତ ଦେଖନ୍ତୁ, ଏବେ ବଢ଼ିଆ କଲର୍ ଆସିଗଲା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା, ଗରମ ପାଣି। ଆମକୁ ଏଇ ଗ୍ରେଭିଟାକୁ ବେଶୀ ବି ଥିକ୍ କରିବାର ନାହିଁ କି ବେଶୀ ବି ପାଣିଚିଆ କରିବାର ନାହିଁ, ମାନେ ଏକଦମ ମଝିରେ ମଝାମଝି ରଖିବା। ଆପଣମାନେ ଅନୁମାନ କରିକି ପାଣି ଦେବେ। ଏତେ ମାନେ ଆଉ ଏତେ ତ ଆମର ଅଲରେଡ଼ି କୁକ୍ ହେଇଗଲାଣି, ପୁରା 100% କୁକ୍ ହେଇଗଲାଣି, ସିଝିଗଲାଣି। ମୁଁ ତାକୁ ଟେଷ୍ଟ କରିସାରିଛି, ଦେଖି ସାରିଛି। ତ ଦେଖନ୍ତୁ, ପୁରା ଆମେଜିଂ କଲର୍, ଆମେଜିଂ ରେସିପି। ଆଉ ୟାକୁ ଆପଣ ମାନେ ଭାତ, ରୁଟି, ପରଟା, ନାନ୍ କିଛି ବି ସାଙ୍ଗରେ ଖାଇପାରିବେ। ଲାଷ୍ଟରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିଦେବା। ଫିନିଶ୍।